ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମରେ ଯାକ ଜମକରେ ଆରମ୍ଭ ହେଲା ମା ଲୋଭୀଙ୍କ ବାର୍ଷିକ ପୂଜା ଓ ଯାତ୍ରା। ପ୍ରଥମ ଦିନରୁ ପ୍ରବଳ ଭିଡ଼। ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମ ପୀଢ଼ସାହିରେ ଥିବା ପୀଠସ୍ଥଳୀ ଅଞ୍ଚଳର ଅଧିଷ୍ଠାତ୍ରୀ ତଥା ପ୍ରତ୍ୟକ୍ଷ ଦେବୀ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ପୂଜା ଓ ଯାତ୍ରା ମହାସମାରୋହ ତଥା ଶାନ୍ତି ଶୃଙ୍ଖଳାର ସହ ଆଜିଠାରୁ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ପର୍ବକୁ ଉଭୟ ତୁଳସୀପାଳ ଓ ଗଡ଼ସନ୍ତ୍ରୀ ଗ୍ରାମର ଗ୍ରାମବାସୀମାନେ ବହୁ ପୁରାକାଳରୁ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ଯାତ୍ରା 5 ଦିନ ଧରି ଚାଲିବ। ପ୍ରତିଶ୍ରୁ ମାଙ୍କ ସେବକ ତଥା ଦେହୁରୀ ରଞ୍ଜନ କୁମାର ଗଡ଼ନାୟକ ଓ ବେଲପତରିଆ ପବିତ୍ର ବିଶ୍ୱାଳ ତୁଳସୀପାଳରେ ଥିବା ଆଲମ ଘରେ ପୂଜାର୍ଚ୍ଚନା କରି ମାଙ୍କୁ ପୀଠସ୍ଥଳୀଙ୍କୁ ଯିବାକୁ ନିମନ୍ତ୍ରଣ କରିଥାନ୍ତି। ପୂର୍ବାହ୍ନ 9ଟାରେ ମାଙ୍କ ଚଳନ୍ତି ପ୍ରତିମାକୁ ଶତାଧିକ ଛତି, ତରାସ, ଢୋଲ, ନିଶାଣ, ତୋପବାଣ, ଏକାଧିକ ସାଉଣ୍ଡ ଓ ଭକ୍ତଙ୍କ ହରିବୋଲ ହୁଳହୁଳି ସହ ଉଭୟ ତୁଳସୀପାଳ ଓ ଗଡ଼ସନ୍ତ୍ରୀ ଗ୍ରାମର ମୁଖ୍ୟ ରାସ୍ତା ପରିକ୍ରମା କରାଯାଇ ପୀଠସ୍ଥଳୀକୁ ନିଆଯାଇଥିଲା। ବାଟରେ ମା ମାଉସୀମାନେ ନିଜ ନିଜ ଘର ସମ୍ମୁଖରେ ଚିତା ପକାଇ ବନ୍ଦାପନା କରିବା ସହ ନୂତନ ବସ୍ତ୍ର ପକାଇ ଅଧିଆ ପଡ଼ିଥାନ୍ତି। ଶୋଭାଯାତ୍ରା ପୀଠସ୍ଥଳୀରେ ପହଞ୍ଚିବା ପରେ ଦେହୁରୀ ଓ ବେଲପତରିଆ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାରରେ ପୂଜା କରିବା ପରେ ମଜଣା କରିଥିଲେ। ବିଳମ୍ବିତ ରାତିରେ ମହାଦେଶ ଆସିଲା ପରେ ଗୁପ୍ତ ସନ୍ଧି ପୂଜା କରାଯିବ। ଏହି ଅବସରରେ ଅଧିଆ ପଡ଼ିଥିବା ବହୁ ମାନସିକଧାରୀ ମହିଳା ପାଦୁକା ପାଇ ଅନଶନ ଭଙ୍ଗ କରିଥିଲେ ଓ ସଂଖ୍ୟାଧିକ ଶିଶୁ ମୁଣ୍ଡନ ହୋଇଥିଲେ। ଯାତ୍ରା ପଡ଼ିଆରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭିଡ଼କୁ ଦେଖି ଖାଦ୍ୟ ସାମଗ୍ରୀ, ମନୋହରୀ ଭୋଗ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଗୃହ ଉପକରଣର ସାମଗ୍ରୀ, ଚାଟ୍, ଗୁପଚୁପ୍ ଓ ଆଇସ୍କ୍ରିମ୍ ଭଳି ବିଭିନ୍ନ ପ୍ରକାରର ପ୍ରାୟ 2000 ଉର୍ଦ୍ଧ୍ୱ ଅସ୍ଥାୟୀ ଦୋକାନ ବ୍ୟବସାୟୀମାନେ ଯାତ୍ରା ପଡ଼ିଆରେ ଦୋକାନ ଖୋଲି ଭଲ ଦୁଇ ପଇସା ରୋଜଗାର କରନ୍ତି। ଯାତ୍ରାର ପ୍ରଥମ ଦିନରେ ଚୁଟି ପକା ଓ ମାନସିକଧାରୀମାନେ ଆସିଥାନ୍ତି। ପରଦିନ ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ସାମଗ୍ରୀ କିଣାକିଣି କରିବା ପରମ୍ପରା ରହିଆସିଥିବାରୁ ବ୍ୟବସାୟୀମାନେ ଆଗକୁ ଭଲ ବିକ୍ରିବଟା ହେବ ବୋଲି ଆଶା ବାନ୍ଧିଛନ୍ତି। ମୀନାବଜାର ସମସ୍ତଙ୍କୁ ଆକର୍ଷିତ କରୁଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ଏସ୍ପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ସମେତ 5 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ଯାତ୍ରା ପଡ଼ିଆରେ ଏକ ଅସ୍ଥାୟୀ ପୋଲିସ ସହାୟତା କେନ୍ଦ୍ର ଖୋଲାଯିବା ସହ ସାଧା ପୋଷାକଧାରୀ ପୋଲିସ ମଧ୍ୟ ବୁଲୁଛନ୍ତି। ବଅଁରପାଳ ପ୍ରଶାସନ, ସ୍ୱାସ୍ଥ୍ୟ, ଅଗ୍ନିଶମ ଓ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଯାତ୍ରାରେ ସହଯୋଗ କରୁଛନ୍ତି। ମା ଲୋଭୀ ଟ୍ରଷ୍ଟି ବୋର୍ଡର ସଭାପତି ଲୋକନାଥ ମାଝୀ, ଦାଶରଥୀ ପାୟକ, ଧୀରେନ୍ଦ୍ର ଗଡ଼ନାୟକ, ବୈକୁଣ୍ଠ ବେହେରା, ରାମ ସାମଲ, ଅନ୍ତର୍ଯାମୀ ବିଶ୍ୱାଳ, ସନ୍ତୋଷ ସାହୁ, ଦୈତାରୀ ସାହୁ, ଗୋକୁଳା ନାୟକ ଓ ପ୍ରଶାନ୍ତ ମାଝୀ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଯାତ୍ରା ପରିଚାଳନାରେ ସହଯୋଗ କରୁଛନ୍ତି। ଏହି ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ମାଙ୍କ ଦର୍ଶନ ନିମନ୍ତେ ଆଜି ପୂର୍ବାହ୍ନରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ଯଯାତି କେଶରୀ ପଟ୍ଟନାୟକ, ନେତା କିଟୁ ପଣ୍ଡା, ପିଲାଣ୍ଟୁ ଗଡ଼ନାୟକ, ସୁଶୀଲ ମାଝୀ, ସୁଶୀଲ ବାରିକ, ଅଜିତ କୁମାର ଭୋଇ ଏବଂ ଜିଲ୍ଲା ପରିଷଦ ମୀରା ଗଡ଼ନାୟକ ଆଦି ମାଙ୍କ ଦର୍ଶନ ସାରି ଫେରିଯାଇଛନ୍ତି।
ଆଜି ଏକ ସୌଭାଗ୍ୟର ଦିନ। ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଆଙ୍କର ଦର୍ଶନ କରୁଛନ୍ତି। ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଅଞ୍ଚଳର ଯେମିତି ବିକାଶ ହେବ, ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ଜନସାଧାରଣ କେମିତି ସମୃଦ୍ଧି ହେବେ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ ଯେ ଏ ଅଞ୍ଚଳର ଅଧିବାସୀମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ମୁଁ ଯାହା ଦେଖିଲି ଏଠି, ମାନେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆଜି ଉପସ୍ଥିତ ଅଛନ୍ତି। ଏଠି ପାଖ ଅଞ୍ଚଳର ସବୁ ଜନସାଧାରଣ ଭକ୍ତମାନେ ଆସିଛନ୍ତି। ଦୋକାନ ବଜାର ମଧ୍ୟ ଏଠି ବହୁତ ପଡ଼ିଛି। ଖାଲି ଏ ଅଞ୍ଚଳ ନୁହେଁ, ଅନୁଗୁଳ ଜିଲ୍ଲାର ମାଆଙ୍କର, ଲୋଭୀ ଠାକୁରାଣୀ ମାଆଙ୍କର ନାଁ ଅଛି ଏବଂ ଏଠି ବିଭିନ୍ନ ପ୍ରକାର ମାନସିକ କରୁଥିବା ବ୍ୟକ୍ତିମାନେ ଆସୁଛନ୍ତି ଏବଂ ମା ତାଙ୍କର ଗୁହାରି ଶୁଣନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତି। ଏବଂ ଇଏ ଆଜିକାର ପର୍ବ ନୁହେଁ, ଇଏ ହଜାର ହଜାର ବର୍ଷ ପୂର୍ବରୁ। ଇଏ ଜଣେ ମୋ ପାଖରେ ନନା ଛିଡ଼ା ହେଇଛନ୍ତି, ମଉସା, ସେ କହୁଛନ୍ତି ଯେ 50 ବର୍ଷ ହେଲାଣି ସେ ମାଆଙ୍କର ସେବା କରି ଆସୁଛନ୍ତି। ଇଏ ଏକ ଆଶ୍ଚର୍ଯ୍ୟର କଥା। ଏମିତି ବହୁ ଶ୍ରଦ୍ଧାଳୁ ଦୀର୍ଘ ଦିନ ହେଲା ଧରି ମାଆଙ୍କର ସେବା କରୁଛନ୍ତି ଏବଂ ଏହା ସଙ୍ଗେ ସଙ୍ଗେ ଏ ଅଞ୍ଚଳ, ଏ ଅନୁଗୁଳ ଜିଲ୍ଲା, ଏ ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କର ଆଶୀର୍ବାଦ ରହୁ।
କିଛି ସ୍ଥଳରେ ଭକ୍ତଙ୍କର କିଛି ଡିମାଣ୍ଡ ରହିଛି କି ହାତୀ ସମସ୍ୟା ରହୁଛି, ଯେଉଁଥିରେ ଭୟଭୀତ ଅଛନ୍ତି, ଏଥିନେଇ କ'ଣ କରାଯାଇପାରିବ ପ୍ରଶାସନ?
ଏଠିକାର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ରେଞ୍ଜରମାନେ, DFO, forester, ଏମାନଙ୍କୁ ସେ ଆଗରୁ କହିଦେଇଛନ୍ତି ହାତୀ ବିଷୟରେ ଯେ ଆଜି ସେମାନେ ଏଇ ଆଖପାଖ ଯେଉଁ ଜଙ୍ଗଲ ଅଛି ସେମାନେ ଡ୍ୟୁଟି କରୁଛନ୍ତି ଏବଂ ହାତୀକୁ ମଧ୍ୟ ନଜର ରଖିଛନ୍ତି।
ଆଜି ପବିତ୍ର ପଞ୍ଚୁକରେ ଇଏ ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା। ଇଏ ଆମର ପାଞ୍ଚଗଡ଼ର ବିଶେଷ କରି ସନ୍ତ୍ରୀ ଆଉ ତୁଳସୀପାଳ ମା ଠାକୁରାଣୀ ଆଜି ଦିନଟି ଯାତ୍ରାରେ ଆସନ୍ତି ଏବଂ ପୂଜା ପାଆନ୍ତି। ତେଣୁ ଏ ଜାଗାକୁ ଆଜି ଦିନକୁ ସମସ୍ତେ ଆମ ଅଞ୍ଚଳର ଏବଂ ଆମ ଜିଲ୍ଲା ବାହାରୁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରାରେ ସମସ୍ତେ ସାମିଲ ହେବାକୁ। ମୋର ମଧ୍ୟ ସୌଭାଗ୍ୟ, ଆଜି ମୁଁ ଆସିକି ମାଆଙ୍କ ଯାତ୍ରାରେ ସାମିଲ ହେଲି। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମାଆଙ୍କ ଆଶୀର୍ବାଦ ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ମା' ବି ମୋତେ ଆଶୀର୍ବାଦ କରନ୍ତୁ ଆମ ଅଞ୍ଚଳର ଆହୁରି ବିକାଶ କରିବା ପାଇଁ, ଆହୁରି ଉନ୍ନତି କରିବା ପାଇଁ। ତେଣୁ ମାଆଙ୍କର ଏଇ ଯେଉଁ ପ୍ରସିଦ୍ଧ ଯାତ୍ରା, ଆପଣମାନେ ଦେଖୁଥିବେ ଯେ ବହୁତ ଜନସମାଗମ। ଇଏ କଟକରେ ବାଲିଯାତ୍ରା ଯେମିତି, ଏଠି ଗୋଟେ ଇଏ ସେଇ ଢଙ୍ଗର ଯାତ୍ରା। ତେଣୁ ମାଆଙ୍କର ଏ ପୂଜାକୁ ଯେଉଁମାନେ ଦର୍ଶନ କରିବାକୁ ମଧ୍ୟ ଆସିଛନ୍ତି, ଯେଉଁମାନେ ନ ଆସିଛନ୍ତି ମଧ୍ୟ, ମୁଁ ପୁଣି ଥରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସେମାନଙ୍କୁ ମାଆଙ୍କ ଆଶୀର୍ବାଦ ମିଳୁ, ତାଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏବଂ ୟା ପରେ ମାଆଙ୍କ ଏ ପୂଜା ପରେ ଏ ଅଞ୍ଚଳରେ ଆମ ସରକାରଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଚେଷ୍ଟାରେ ଆମେ ଏବେ ଗୋଟେ 2 କୋଟି 28 ଲକ୍ଷ ଟଙ୍କାର ଗୋଟିଏ ପ୍ରୋଜେକ୍ଟ ଏବେ ଆରମ୍ଭ ହେବାକୁ ଯାଉଛି ଏ ଅଞ୍ଚଳକୁ ଆହୁରି ସୁନ୍ଦର କରିବା ପାଇଁ। ତେଣୁ ଏ ମାଆଙ୍କର ବିନା ଆଶୀର୍ବାଦ ଏ କାମ ହୁଏନି। ମୁଁ ଭାବୁଛି ମାଆଙ୍କ ଆଶୀର୍ବାଦ ଅଛି, ଆହୁରି ଆଶୀର୍ବାଦ ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ।
ମୋ ନାଁ ଲିଲି ବେହେରା, ମୋ ଘର ତୁଳସୀପାଳେ। ମାଆଙ୍କ ମହିମା ମହତ୍ଵ ତ ଅପାର। ମାଆଙ୍କର ଖାଲି ଏତିକି କହିବି, ଆମର ତୁଳସୀପାଳ ଗ୍ରାମ ଦୁଇ ଗ୍ରାମକୁ ନେଇକି ଆମ ପୂଜାଟି ଅନୁଷ୍ଠିତ ହୁଏ। ମାଆଙ୍କର ଯିଏ ଆସିଛି କେବେ ଖାଲି ହାତରେ ଫେରିନି। ମାଆଙ୍କର ଏମିତି ମହିମା। ଆମର ମୋର ବି ମୁଁ ନିଜେ ବି ନିଜ ଅଙ୍ଗେ ଲିଭେଇଛି ବହୁତ। ମାଆଙ୍କୁ ଯାହା ବି ମାଗିଛି ସବୁ ଦେଇଛି। ମାଆଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ। ମାଆର ତ କେବେ ବି ଋଣ ସୁଝି ଯାଇପାରେନି। ଏତିକି ତା ବର୍ଷକୁ ଥରେ ଆସିକି ତା ଦର୍ଶନ କରିକି ତା ପାଦ ତଳେ ନମନ ହେଇକି ଯାଉ। ମୋ ବିଷୟରେ ମାଆଙ୍କୁ ମୁଁ ତ ଯାହା ବି ଆଗକି ମା ତ ଗ୍ରାମରେ ମୋତେ ବାହାଘର କଲୁ, ତ କୋଳକୁ ଆଣିଲୁ ମୋତେ ମା ପୁଅଟିଏ ବି ଦେବି, ମା ସଫଳ ହେଇଛି। ତା ମୋତେ ଦେ ପୁଅଟିଏ ବି ମୋତେ ମୋ କୋଳରେ ଦେଇଛି। ତାପରେ ମାଆଙ୍କୁ ପୁଣି ମାଆର ଏତେ ଆଜ୍ଞା, ମା ମୋତେ ଝିଅଟିଏ ଦେ, ପୁଣି ମା ବି ମୋତେ ଝିଅଟିଏ ଦେଇଛି। ଯାହା ଯେଉଁ ମୁହୂର୍ତ୍ତରେ ଯେମିତି ଖୋଜିଛି, ମା ମୋତେ ନିଜ ଝିଅ ଭାବିକି ସବୁ ମୋ କୋଳରେ ଅଜାଡ଼ି ଦେଇଛି। ମାଆକୁ ମାଆର କଥା ଆଉ ମୁଁ କହିପାରୁନି।
ଜୟଶ୍ରୀ ରାଉତ, ନାଲକୋ। ନା, ସେ ତ ମୁଁ ଫାଷ୍ଟ ଥରିକ ଶୁଣିଲି, ଆସିଲି ଆଉ ମାନସିକ ପୁରା କରିବା ପାଇଁ। ଆଉ ମାନସିକ କ'ଣ, ମୋ ପୁଅ ମୋବାଇଲ ଛାଡ଼ୁନି ତ, ସେଥିପାଇଁ ଛାଡ଼ିବା ପାଇଁ ମାନସିକ କରିକି ଗଲି। ଆଉ ଠାକୁରଙ୍କ ଉପରେ ବିଶ୍ୱାସ। ହଁ,
ମା ଲୋଭୀ ଠାକୁରଙ୍କ ପ୍ରତି ବିଶ୍ୱାସ।
ବିଶ୍ୱାସ ଅଛି ବୋଲି ମାନସିକ କରିକି ଗଲୁ। ଆଉ ସାଙ୍ଗେ ସାଙ୍ଗେ ମାନସିକ କଲୁ, ଚୁଟି ପକେଇଲୁ। ପୁଣି ଆର ବର୍ଷ ଯଦି ଆସିକି ଚୁଟି ପକେଇବୁ ଆଉ ଯଦି ପୁରା ହୁଏ ଆଉ।
ଶର୍ମିଷ୍ଠା ପ୍ରଧାନ।
କୋଉଠୁ ଆସିଥିଲେ?
ନାଲକୋରୁ।
ଆଚ୍ଛା, ମାଆଙ୍କ ଆଶୀର୍ବାଦ ପାଇଁ ଯେଉଁ ଆସିଥିଲେ, ମାଆଙ୍କ ମହିମା ବିଷୟରେ କ'ଣ କହିବେ? କ'ଣ ପାଇଁ ଆସିଥିଲେ?
ମାଆଙ୍କର ମହିମା ବହୁତ। ମୁଁ ଆଜି ମାଆଙ୍କ ପାଇଁ ମୁଁ ବହୁତ ଭଲରେ ଅଛି। ଆଜି ମୁଁ ମୋ ପୁଅକୁ ଭଲରେ ପାଇଛି। ସ୍ୱାମୀ, ପୁଅ, ପରିବାର ମୋର ସମସ୍ତେ ଭଲ ଅଛନ୍ତି। ମୁଁ ମାଆଙ୍କୁ ସଞ୍ଜ ସକାଳେ ହିଁ ଡାକେ, ସଞ୍ଜ ସକାଳେ ଡାକେ, ମୁଁ ତାଙ୍କୁ ଦେଖେ, ସେବେ ମୁଁ ମୋ ଉପରେ ସବୁବେଳେ ଆଶୀର୍ବାଦ ରଖେ।
କ'ଣ ଏମିତି ମହିମା ଥିଲା କି ମାଆଙ୍କର କ'ଣ ମାନସିକ କରିଥିଲେ ଯାହାକି ପୂରଣ ହେଇପାରିଛି ବୋଲି ଆପଣଙ୍କ ବିଶ୍ୱାସ ଅଛି?
ହଁ, ମୋ ପୁଅକୁ ମୁଁ ପାଇଛି ମାଆଙ୍କ ଯୋଗୁଁ।
କ'ଣ କହିବେ ଭକ୍ତଙ୍କର ଯେଉଁ ଆଜି ଯେଉଁ ଭକ୍ତ ଅଛନ୍ତି, ତାଙ୍କ ବିଶ୍ୱାସଟା କେମିତି କ'ଣ ଅଛି ରଖିବେ?
ମା ଆମର ଶୁଣନ୍ତି, ଡାକିଲେ ସେ ଶୁଣନ୍ତି, ଡାକିଲେ ହୁଅ କରନ୍ତି।
ଆମେ କାଣ୍ଡେଶ୍ୱର ଗ୍ରାମରୁ ଆସିଥିଲୁ। ମୋ ନାଁ ରୀନା ମହାଖୁଡ଼। ଆମେ ଆମ ସବୁ ସପରିବାର ସାଙ୍ଗ ହେଇକି ଆସିଛୁ ଏଠି ମାଆଙ୍କର ଦର୍ଶନ କରିବା ପାଇଁ। ତ ଏଠି ଯିଏ ଆସନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଛୁଆମାନଙ୍କ ପାଇଁ ମାନସିକ କରି ସମସ୍ତେ ମଧ୍ୟ ଲଣ୍ଡା ହେଇଥାନ୍ତି। ମାଆଙ୍କ ପାଖରେ ଯାହା ମାନସିକ କଲେ ବି ପୂର୍ଣ୍ଣ ହୋଇଥାଏ। ତ ମାଆଙ୍କୁ ଏତିକି କାମନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଜଗତବାସୀର କଲ୍ୟାଣ ହେଉ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ମାଆଙ୍କର ଆଜି ବଡ଼ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ମା ବର୍ଷକୁ ଦୁଇଥର ପୂଜା ପାଆନ୍ତି। ଶ୍ରାବଣ ମାସରେ ତାଳନୂଆ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ଗୋଟେ ବଡ଼ ଯାତ୍ରା ହୁଏ ଏବଂ ରାତିରେ ତାଙ୍କର ବଡ଼ ପୂଜା ହୁଏ। ଆଜି ତୁଳସୀପାଳ ଦିଅଁ ଘରୁ ବାହାରି ମା ବିଜସ୍ଥଳୀ ଲୋଭିଠାଣି ମନ୍ଦିରରେ ପ୍ରବେଶ କରିଛନ୍ତି। ଏଠି 5 ଦିନ ରହିବେ। ଏ ଅଞ୍ଚଳର 5 ଦିନର କୁଣିଆ ମା। ତେଣୁ ଆମ ଘରକୁ ଯିଏ ବନ୍ଧୁବାନ୍ଧବ ଆସିବେ, ତାକୁ ଆମେ କୁଣିଆ ରୂପରେ ଦେଖୁନାହୁଁ ଏବଂ ତାକୁ ବି ପାଣି ବି ଦେଉନାହିଁ। ତେଣୁ ଅତିଥି ଯେହେତୁ ମା 5 ଦିନ, ଏ 5 ଦିନ ଆମର ଅତିଥି, ଆଉ କାହାକୁ ଅତିଥି ସଂସ୍କାର ଆମେ କରୁନାହୁଁ। ତେଣୁ ଭକ୍ତମାନେ ବହୁତ ସଂଖ୍ୟାରେ ଭକ୍ତମାନେ ଆସି ଏଠି ମାଆଙ୍କର ଦର୍ଶନ, ପୂଜା ଅର୍ଚ୍ଚନା କରି, ପ୍ରସାଦ ସେବନ କରି ନିଜ ମନ୍ଦିରକୁ ଯିବେ।
ଅନୁଗୁଳ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।